ପେଟ୍ରୋଲ ଡିଜେଲର ଦର କେତେ ବୃଦ୍ଧି ପାଉଛି ଆପଣମାନେ ଜାଣିଛନ୍ତି। ଘରେ କିମ୍ବା ଅଫିସରେ ଅନେକ ସ୍ଥାନରେ ଅନେକ ଲୋକ ଚର୍ଚ୍ଚା କରୁଥିବେ ଯେ ଏବେ ଆମେ ଇ ବାଇକ୍ କିଣିବା। ଇ ବାଇକ୍ର ଅର୍ଥ ହେଉଛି ଯେଉଁ ବାଇକ୍ଟି ବ୍ୟାଟେରୀରେ ଚାଲିବ ଏବଂ ଅନେକ ଲୋକ ଚର୍ଚ୍ଚା କଲେଣି, ଇ ବାଇକ୍ ଘରକୁ ଆସିଲେ ଝିଅ ପିଲା ହୁଅନ୍ତୁ କିମ୍ବା ଛୋଟ ପିଲା ଇ ବାଇକ୍କୁ ଚଲେଇ ପାରିବେ, ପାଖ ପାଖ ସ୍ଥାନକୁ ଯାଇପାରିବେ, ପଲ୍ୟୁସନର ମଧ୍ୟ ଭୟ ନାହିଁ ଏବଂ ପେଟ୍ରୋଲ ଡିଜେଲ ମଧ୍ୟ ପକାଇବା ପାଇଁ ପଡ଼ିବ ନାହିଁ। କିନ୍ତୁ ଗୋଟିଏ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଓଲା ତରଫରୁ ତିଆରି କରାଯାଇଥିବା ବାଇକ୍ରେ ଅତି ଶୀଘ୍ର ନିଆଁ ଲାଗିଯାଉଛି। ଏପରି 74ଟି ବାଇକ୍କୁ ଦେଶରେ ନିଆଁ ଲାଗିଯାଇଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇଦେବା ପାଇଁ ଚାହିଁବି, କେମିତି ସାଧାରଣ ଭାବରେ ଇ ବାଇକ୍ରେ ନିଆଁ ଲାଗିଯାଉଛି। ଆପଣ ଦେଖିପାରୁଛନ୍ତି, ଦେଖୁ ଦେଖୁ ଓଲାର ଇ ବାଇକ୍ରେ ନିଆଁ ଲାଗିଯାଇଛି। ଯେତେବେଳେ ଏକଥା ସାମ୍ନାକୁ ଆସିଥିଲା, ଏ ଭିଡ଼ିଓ ଟ୍ରେଣ୍ଡ କରିଥିଲା। ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ମଧ୍ୟ ଅନେକ ଲୋକ ଏହାକୁ ଟ୍ରେଣ୍ଡିଂରେ ପକେଇଥିଲେ, କାରଣ ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଛି, ଏମିତି କିଛି ଟେକ୍ନିକାଲ ଫ୍ଲଟ୍ ଏହି ସ୍ଥାନରେ ରହିଛି କି, ଯେଉଁଥିପାଇଁ ଇ ବାଇକ୍ରେ ଏତେ ଶୀଘ୍ର ନିଆଁ ଲାଗିଯାଉଛି? ଖରାରେ ଅଧିକ ସମୟ ରହିଥିବାର ଅଭିଯୋଗ ମଧ୍ୟ ଅନେକ ଲୋକ କରୁଛନ୍ତି। କିନ୍ତୁ ଖରାରେ କ'ଣ ଅଧିକ ସମୟ ରହିଲେ ଗୋଟିଏ ଇ ବାଇକ୍ରେ ନିଆଁ ଲାଗିଯାଇପାରେ କି? ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଇ ବାଇକ୍ର କଥା ଆମେ ଯେତେବେଳେ କହୁଛୁ, ଇ ବାଇକ୍ରେ ଅତି ଶୀଘ୍ର ନିଆଁ ଲାଗିଯାଉଛି। ଇ ବାଇକ୍ ଯେଉଁ 74ଟି ଓଲାର ଜଳି ଯାଇଛି, ଗୋଟିଏ କଥା ଦେଖାଯାଉଛି ଯେ ବାଇକ୍ର 10 ମିଟର ପାଖାପାଖି ଯଦି ନିଆଁ ରହିଛି, ଏଇ ଗାଡ଼ିକୁ ନିଆଁ ଧରିଯାଉଛି। ଏହି ସମୟରେ ଯେତେବେଳେ ଇ ବାଇକ୍ର ବ୍ୟବହାର ପ୍ରତି ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେହି ସମୟରେ ଅନେକ ଲୋକ ଏହାକୁ ନେଇ ଗୋଟିଏ କଥା କହୁଛନ୍ତି ଯେ ଏହା ଗୁଜବ ହୋଇପାରେ। କିନ୍ତୁ ଯେତେବେଳେ ଅନେକ ଲୋକ ଏହି ଦୃଶ୍ୟ ଦେଖିଛନ୍ତି, ସେହି ଦୃଶ୍ୟକୁ ନେଇ ଓଲା ପାଖକୁ ମଧ୍ୟ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି ଅନେକ ଲୋକ। ଓଲାକୁ ଏ ଭିଡ଼ିଓ କରି ଟ୍ୱିଟ୍ କରାଯାଇଥିଲା। ଓଲା ତରଫରୁ ସ୍ପଷ୍ଟୋକ୍ତି ମଧ୍ୟ ରଖାଯାଇଛି। ଓଲା କହିଛି, ଯଦି ଏ ପ୍ରକାର ଘଟଣା ଘଟୁଛି, ଯଦି ଏ ଭିଡ଼ିଓରେ 100% ବା 100% ସତ୍ୟତା ରହିଛି, ତେବେ ଆମେ ଏହାକୁ ନେଇ ଅନୁସନ୍ଧାନ କରିବୁ, ଇନଭେଷ୍ଟିଗେଟ୍ କରିବୁ ଏବଂ ଦେଖିବୁ କାହିଁକି ଇ ବାଇକ୍ ଏତେ ଶୀଘ୍ର ଜଳି ଯାଉଛି ବା ନିଆଁ ଲାଗିଯାଉଛି। ଏହା ଗୋଟିଏ ବଡ଼ ପ୍ରଶ୍ନବାଚୀ। ଆମେ ଯେତେବେଳେ ଇ ବାଇକ୍ ବିଷୟରେ କହୁଛୁ, ସେହି ସମୟରେ ଆପଣମାନେ ଜାଣିଛନ୍ତି, ଏବେ ସବୁ ସ୍ଥାନରେ ଚର୍ଚ୍ଚା ଯେ ଆମେ ଇ ବାଇକ୍ କିଣିବୁ। ଅନେକ ଲୋକ ଭାବୁଛନ୍ତି ପେଟ୍ରୋଲ ଦାଉରୁ କିମ୍ବା ଡିଜେଲ ଦାଉରୁ ରକ୍ଷା ପାଇବା ପାଇଁ ଇ ବାଇକ୍ ହେଉଛି ସର୍ବୋତ୍କୃଷ୍ଟ ଏବଂ ଗୋଟେ ଇକୋସିଷ୍ଟମ ମଧ୍ୟ କ୍ରିଏଟ୍ କରିବାର ଆବଶ୍ୟକତା ରହିଛି, ଯେଉଁ ସମୟରେ କି ଅନେକ ଲୋକ ଇ ବାଇକ୍ କିଣିବେ। କିନ୍ତୁ ଇ ବାଇକ୍ କିଣିବା ପୂର୍ବରୁ ଅନେକ କଥା ଲୋକମାନଙ୍କୁ ବୁଝି ନେବାର ମଧ୍ୟ ଆବଶ୍ୟକତା ରହିଛି, କାରଣ ଯେଉଁ ଇ ବାଇକ୍ ଆସୁଛି, ସତରେ ତାହା ସେଫ୍ କି ନୁହେଁ, ସମ୍ପୂର୍ଣ୍ଣ ରୂପରେ ଏହାକୁ ନେଇ ସାଧାରଣ ପିଲାମାନଙ୍କୁ ବା ଘରର ଲୋକମାନଙ୍କୁ ଦିଆଯାଇପାରିବ କି, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ସୃଷ୍ଟି ହେଉଛି। ଏବଂ ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ସେହି ସମୟରେ ଇ ବାଇକ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣମାନେ ଜାଣିଛନ୍ତି, ଆମେରିକା କୁହନ୍ତୁ, ବ୍ରିଟେନ କୁହନ୍ତୁ, କାନାଡା କୁହନ୍ତୁ, ଅନେକ ଦେଶରେ ଏବେ ସାଧାରଣ ଭାବରେ ଅନେକ ଲୋକ ରାସ୍ତାରେ ଇ ବାଇକ୍ ଚଲାଉଛନ୍ତି କିମ୍ବା ପଲ୍ୟୁସନରୁ ରକ୍ଷା ପାଇବା ପାଇଁ ସାଇକେଲ ଚଲାଉଛନ୍ତି। ଇ ବାଇକ୍ର ପ୍ରଚଳନକୁ ନେଇ ଯେତେବେଳେ ଅନେକ କଥା କୁହାଯାଉଛି, ସେହି ସମୟରେ ଇ ବାଇକ୍ଟି ଜଳିଯିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଇ ବାଇକ୍ରେ କ'ଣ ପାଇଁ ନିଆଁ ଲାଗିଯାଉଛି। 74ଟି ଘଟଣା ଘଟି ସାରିଲାଣି। ଏହା ହେଉଛି 74 ନମ୍ବର ଘଟଣା, ଯେଉଁ ଘଟଣାରେ କି ଇ ବାଇକ୍ରେ ନିଆଁ ଲାଗିଯାଉଛି। କିନ୍ତୁ ଏସବୁ କଥାରେ ସତ୍ୟତା ନାହିଁ ବୋଲି ପୂର୍ବରୁ କୁହାଯାଉଥିଲା। କିନ୍ତୁ ଏ ଦୃଶ୍ୟଟି ସାମ୍ନାକୁ ଆସିବା ପରେ ଓଲା ପର୍ଯ୍ୟନ୍ତ ଏ କଥାକୁ ପହଞ୍ଚାଇବା ପାଇଁ ସାଧାରଣ ଲୋକଙ୍କ ଦ୍ୱାରା ଚେଷ୍ଟା କରାଯାଇଥିଲା। ଏ କଥା ଯେତେବେଳେ ଚେଷ୍ଟା କରାଯାଇଥିଲା, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଓଲା ପକ୍ଷରୁ ସ୍ପଷ୍ଟୋକ୍ତି ଦିଆଗଲା ଯେ ଟେକ୍ନିକାଲ ଫଲ୍ଟ ଆମ ତରଫରୁ କୌଣସି ପ୍ରକାରରେ ନାହିଁ, କିନ୍ତୁ ଯଦି ଏ ପ୍ରକାର ଘଟଣା ଘଟୁଛି, ନିଆଁକୁ ଯଦି ଜଲ୍ଦି ଧରି ଦେଉଛି ଇ ବାଇକ୍, ତାକୁ ଆମେ ଇନଭେଷ୍ଟିଗେଟ୍ କରିବୁ ଏବଂ ଇନଭେଷ୍ଟିଗେଟ୍ କରିବା ପରେ ହିଁ ଜଣାପଡ଼ିବ ଯେ ଇ ବାଇକ୍ଟି ସତରେ ସେଫ୍ ନା ନୁହେଁ। ଏବଂ ଏ ସ୍ପଷ୍ଟୋକ୍ତି କିଛି ଦିନ ମଧ୍ୟରେ ଦିଆଯିବ ଓଲା ତରଫରୁ ଯେ କ'ଣ ପାଇଁ ଏ ପ୍ରକାରର ଘଟଣା ଘଟୁଛି।